ମେସିନ୍ କରୁଛି ଏମଜିଏନଆରଇଜିଏ କାମ, ଶ୍ରମିକ ଯାଉଛି ଦାଦନ। ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ଏମଜିଏନଆରଇଜିଏ କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2005ରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନିୟମ ଅନୁଯାୟୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପାର୍ଶ୍ଵ ପରିଦର୍ଶନ କରିବା ପରେ ବ୍ୟୟ ଅଟକଳ ଆକଳନ ପ୍ରସ୍ତୁତ କରାଯାଇ କାର୍ଯ୍ୟରେ ସୂଚନା ଫଳକ ପ୍ରଥମେ ଲଗାଯାଇ କାର୍ଯ୍ୟ ଆରମ୍ଭ କରିବା ଏବଂ କୌଣସି ଯାନ୍ତ୍ରିକ ମେସିନ ନିଷେଧର ନିୟମ ରହିଥିବା ବେଳେ କେତେକ ମୁଷ୍ଟିମେୟ ଅର୍ଥ ହଡପ ଲାଳସାକାରୀଙ୍କ ପାଇଁ ଏହା କେବଳ କାଗଜ କଲମରେ ନିୟମ ସୀମିତ ହୋଇ ରହିଯାଇଛି। ଅଧିକାରୀ ବାବୁମାନେ କେମିତି ନ ଜାଣିବା ସହ ଜେସିବି ମେସିନ କାର୍ଯ୍ୟରେ ହେଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।